ପୂରଣ ହୋଇନି 9 ବର୍ଷ ତଳେ ଦିଆଯାଇଥିବା ପ୍ରତିଶ୍ରୁତି। ନାଗା ଶାନ୍ତି ଚୁକ୍ତିକୁ ନେଇ ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସ୍ଥାନୀୟ ମୁଦ୍ଦା ଉଠାଇଛନ୍ତି କଂଗ୍ରେସ ସାଂସଦ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ନାଗା ଶାନ୍ତି ଚୁକ୍ତିନାମାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘେରିଛନ୍ତି। ସେ କହିଛନ୍ତି ଯେ ଯଦି ପିଏମ୍ ମୋଦିଙ୍କ ପାଖରେ ଶାନ୍ତି ଚୁକ୍ତିର ସମାଧାନ ନଥିଲା, ତେବେ ସେ ମିଛ କଥା କହିବା ଉଚିତ ନଥିଲା। ଆଜିକାଲି ରାହୁଲ ମଣିପୁରରୁ ଆରମ୍ଭ ହୋଇଥିବା କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା କରୁଛନ୍ତି। ବର୍ତ୍ତମାନ ଏହି ଯାତ୍ରା ନାଗାଲାଣ୍ଡରେ ପହଞ୍ଚିଛି, ଯେଉଁଠାରେ ସେ ଶାନ୍ତି ଚୁକ୍ତି ବିଷୟରେ କହିଥିଲେ। ଶାନ୍ତି ଚୁକ୍ତି ସମ୍ପର୍କରେ ନାଗାଲାଣ୍ଡର ମକଚୋଙ୍ଗରେ ଥିବା ଲୋକଙ୍କ ସହ କଥାବାର୍ତ୍ତା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ମୁଁ ଲଜ୍ଜା ଅନୁଭବ କରୁଛି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ବର୍ଷ ପୂର୍ବେ ନାଗାଲାଣ୍ଡବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ପୂରଣ ହୋଇନାହିଁ। ଯଦି ଆପଣଙ୍କ ପାଖରେ କୌଣସି ସମାଧାନ ନଥିଲା, ତେବେ ଆପଣ ଏ ସମ୍ପର୍କରେ ମିଛ କହିବା ଉଚିତ ନଥିଲା। ରାହୁଲ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି କହିଥାନ୍ତେ ଯେ ବର୍ତ୍ତମାନ ଆମକୁ ଏହାର ସମାଧାନ ପାଇଁ କାର୍ଯ୍ୟ କରିବାକୁ ହେବ ଏବଂ ଆମେ ଏହା ଉପରେ କାର୍ଯ୍ୟ କରିବୁ। ସୋମବାର ସନ୍ଧ୍ୟାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ନାଗାଲାଣ୍ଡରେ ପହଞ୍ଚିଥିଲା। ରାହୁଲ କହିଛନ୍ତି ଯେ ମୁଁ ନାଗା ନେତାଙ୍କ ସହ କଥା ହୋଇଛି। ଶାନ୍ତି ଚୁକ୍ତି ଦିଗରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ କାହିଁକି ନିଆଯାଇ ନାହିଁ, ଏହା ସେମାନେ ମଧ୍ୟ ବୁଝିବାକୁ ଅସମର୍ଥ ହୋଇଛନ୍ତି। କଂଗ୍ରେସ ନେତା କହିଛନ୍ତି, ସମାଧାନ ବିଷୟରେ ପ୍ରଧାନମନ୍ତ୍ରୀ ମୋଦି କ'ଣ ଭାବୁଛନ୍ତି ତାହା ଆମେ ମଧ୍ୟ ଜାଣିନାହୁଁ। ଏହା ଏକ ଏଭଳି ସମସ୍ୟା ଯାହା ଉପରେ ଆଲୋଚନା ହେବା ଆବଶ୍ୟକ। ପରସ୍ପରକୁ ଶୁଣିବା ଏବଂ ସମାଧାନର କାର୍ଯ୍ୟକାରିତା ଉପରେ କାର୍ଯ୍ୟ କରିବା। ଏକ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ନାଗାଲାଣ୍ଡର ଅନ୍ୟତମ ପ୍ରଭାବଶାଳୀ ସଂଗଠନ ନାଗା ହୋ ହୋ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। 2015ରେ ସ୍ୱାକ୍ଷରିତ ନାଗା ଶାନ୍ତି ଚୁକ୍ତିନାମା କାର୍ଯ୍ୟକାରୀ ନ ହେବା ନେଇ ସଂଗଠନ ରାହୁଲଙ୍କୁ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ 2015 ଚୁକ୍ତିନାମା ଅନୁଯାୟୀ ନିଷ୍ପତ୍ତି ନିଆଯାଇଥିବା ଫ୍ରେମୱାର୍କ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ରାହୁଲ କହିଛନ୍ତି ଯେ ଆମେ ସଂଗଠନକୁ କହିଛୁ କି ନାଗାଲାଣ୍ଡର ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆମେ ପ୍ରତିବଦ୍ଧ ରହିବୁ। Report, rising Odisha.
ଆଶା କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରେରିତ କରିଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ।